ନମସ୍କାର ଦର୍ଶକ ବନ୍ଧୁ, ମୋ ହାତ ରନ୍ଧା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ସ୍ନାକ୍ସ ରେସିପି ସେୟାର କରିବାକୁ ଯାଉଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ବହୁତ ପସନ୍ଦ ଆସିବ। ଏଇ ରେସିପିଟିକୁ ମୁଁ ଆଜି ବିନା ପିଆଜ ରସୁଣରେ ବନାଇବି, ଯାହାକୁ ଆପଣମାନେ ଓଷା ଉପାସରେ ମଧ୍ୟ ବନାଇକି ଖାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଏବେ ଦେଖନ୍ତୁ, ମୁଁ ଗୋଟେ କଢ଼ାଇ ବସାଇ ଦେଇଛି ଗ୍ୟାସ୍ ଉପରେ। ସେଥିରେ ମୁଁ 2 କପ୍ ପାଣି ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ଆମେ ଆଉ ଗୋଟେ ପ୍ୟାନ୍ ରଖି ସେଥିରେ ଟିକେ ତେଲ ଦେଇଦେବା, ଟିକେ ସୋରିଷ ପକାଇ ନେବା, ଟିକେ ଜିରା ପକାଇ ନେବା ଆଉ ଅଳ୍ପ ଟିକେ ହେଙ୍ଗୁ ଦେବା। ଏବେ ଦେଖନ୍ତୁ, ସେଥିରେ ମୁଁ ଅଳ୍ପ ଟିକେ ଭୃସଙ୍ଗ ପତ୍ର ପକାଇ ଦେଉଛି। ଭୃସଙ୍ଗ ପତ୍ରକୁ ମୁଁ ଟିକ ଟିକି କାଟି ନେଇଛି। ଏବେ ଏଇ ଯେଉଁ ପାଣିଟି ଆମେ ଗରମ ବସାଇଥିଲେ ସେଥିରେ ପକାଇଦେବା। ଆପଣମାନେ ଚାହିଁଲେ ପ୍ରଥମେ ଏଇଭଳି ଭାବରେ ତଡ଼କା ଲଗାଇକି ତାପରେ ସେଥିରେ ପାଣି ଦେଇପାରିବେ। ଏବେ ମୁଁ 2ଟି କଞ୍ଚା ଆଳୁ ନେଇଛି। ଏଇ କଞ୍ଚା ଆଳୁରେ ଆମେ ଆଜି ଏଇ ରେସିପିଟି ବନାଇବା। ତ ଏଇ କଞ୍ଚା ଆଳୁକୁ ଆମେ ଏଇଭଳି ଭାବରେ ଗ୍ରେଟ୍ କରିନେବା। ଆପଣମାନେ ଚାହିଁଲେ ସିଝେଇକି ବି କରିପାରିବେ, କିନ୍ତୁ ମୁଁ ଏଇ ରେସିପିଟି ବହୁତ କମ୍ ସମୟରେ କରିବାକୁ ଚାହୁଁଛି, ସେଥିପାଇଁ ଆଜି ମୁଁ କଞ୍ଚା ଆଳୁରେ ଏଇ ରେସିପିଟିକୁ ବନାଉଛି। ମାତ୍ର 2ଟି ଆଳୁରେ ବନାଇବା, ବହୁତ କମ୍ ସମୟ ଭିତରେ ଆଉ କମ୍ ଇନଗ୍ରିଡ଼ିଏଣ୍ଟରେ କେମିତି ହେଇଯିବ ଆପଣମାନେ ଦେଖନ୍ତୁ ପୁରା ଭିଡ଼ିଓଟିକୁ। ଭିଡ଼ିଓଟି କେମିତି ଲାଗୁଛି ମୋତେ କମେଣ୍ଟ ନିଶ୍ଚୟ କରିବେ। ଏବେ ଦେଖନ୍ତୁ, ଏଠି ମୁଁ 1 କପ୍ ସୁଜି ନେଇଛି। 2ଟି କଞ୍ଚା ଆଳୁ ଆଉ 1 କପ୍ ସୁଜିରେ ଆମେ ଏଇ ରେସିପିଟି ବନେଇବା। ଏବେ ଆକୁ ଭଲ ଭାବରେ ଜନ୍ତି ଦେବା। ତାକୁ ଦେଖନ୍ତୁ, ଏମିତି ପାଣି ମରିଗଲାଣି, ତ ମୁଁ ଆଉ ଟିକେ ସମୟ ତାକୁ ଘୋଡ଼ାଇ ନେଉଛି 1ରୁ 2 ମିନିଟ୍ ପାଇଁ। ଏଇ ଦେଖନ୍ତୁ, 2 ମିନିଟ୍ ହୋଇଗଲାଣି। ତ ଏବେ ମୁଁ ଉପରେ ଟିକେ ଗୋଲମରିଚ ଗୁଣ୍ଡ ଆଉ ଟିକେ ଚିଲି ଫ୍ଲେକ୍ସ ପକାଇ ଦେଉଛି। ତାପରେ ଆମେ ତାକୁ ଭଲ ଭାବରେ ମିଶାଇ ଦେବା। ଏଇ ରେସିପିଟିକୁ ଆପଣମାନେ ସକାଳେ, ସନ୍ଧ୍ୟାବେଳେ ସ୍ନାକ୍ସ ରୂପରେ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ, ପିଲାମାନଙ୍କୁ ମଧ୍ୟ ବହୁତ ପସନ୍ଦ ଆସିବ। ୟାକୁ ଆପଣମାନେ ପିଲାମାନଙ୍କୁ ଟିଫିନରେ ମଧ୍ୟ ଦେଇପାରିବେ ଏଇ ସ୍ନାକ୍ସଟିକୁ। ତ ଦେଖନ୍ତୁ, ଏବେ ଆମର ଜନ୍ତୁଣିଟି ରେଡ଼ି ହୋଇଯାଇଛି ଆଉ ତାକୁ ଥଣ୍ଡା କରିବାକୁ ଛାଡ଼ିଦେବା। ତ ଦେଖନ୍ତୁ, ଏବେ ଆମର ଜନ୍ତୁଣିଟି ଥଣ୍ଡା ହୋଇଗଲାଣି। ଏବେ ଆମେ ତାକୁ ଚକଟି ନେବା ଭଲ ଭାବରେ, ଯେମିତି ଆମର ଅଟା ଚକଟା ଯାଏ ସେମିତି ଟିକେ ତେଲ ହାତ କରିକି ତାକୁ ଚକଟି ନେବା। ଏଇ ଦେଖନ୍ତୁ, ଗୋଟେ ସଫ୍ଟ do ତିଆରି ହୋଇଗଲାଣି। ଏବେ ମୁଁ ସେଥିରେ କିଛି ଧନିଆ ପତ୍ର ପକାଇ ଦେଉଛି। ଧନିଆ ପତ୍ରକୁ ତା ସହିତ ଭଲ ଭାବରେ ମିଶାଇ ଚକଟି ଦେବା। ଆପଣମାନେ ଚାହିଁଲେ ପାଣିରେ ମଧ୍ୟ ପକାଇ ପାରିବେ, କିନ୍ତୁ କଞ୍ଚା ଧନିଆର ଫ୍ଲେଭର ବହୁତ ଭଲ ଲାଗିଥାଏ, ସେଥିପାଇଁ ମୁଁ ଏଇଭଳି ଭାବରେ ପକାଉଛି। ଦେଖନ୍ତୁ, ହାତରେ ଆଉ ଟିକେ ତେଲ ନେଇ ମୁଁ ତାକୁ ଏକାଠି କରିନେଉଛି। ତ ଆମର ଚକଟା ରେଡ଼ି ହୋଇଯାଇଛି। ଏଇ ଦେଖନ୍ତୁ, ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏଇ ଜନ୍ତନୀରୁ ମୁଁ ଟିକେ ଟିକେ ନେଇ ହାତରେ ତାକୁ ଗୋଟେ ଗୋଟେ ଛୋଟ ଛୋଟ ଗୋଳା କରିବି। ତାପରେ ଆମେ ଏହାକୁ ସେପ୍ ଦେଇଦେବା। ମୁଁ ଏଇଭଳି ଭାବରେ ତାକୁ ଜଷ୍ଟ ଟିକେ ଲମ୍ବା କରି ଏଇଭଳି ଭାବରେ ହାତରେ ଦବାଇକି ତାକୁ ଏମିତି ଗୋଟେ ସେପ୍ରେ ମୁଁ ଦେଉଛି। ଆପଣମାନେ ଆପଣମାନଙ୍କ ହିସାବରେ କିଛି ବି ସେପ୍ ଦେଇପାରିବେ। ତ ଦେଖନ୍ତୁ, ହାତରେ ମୁଁ ଆପଣମାନଙ୍କୁ ଦୁଇଟି ଦେଖାଉଛି, ଆଉ ଗୋଟେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବେଲେଣା ପେଡ଼ି ନେଇ ତା ଉପରେ ଟିକେ ତେଲ ହାତରେ ମାରିଦେବା ଆଉ ଏଇ ଜନ୍ତୁନିରୁ ଅଳ୍ପ ନେଇଯିବା। ତାପରେ ତାକୁ ସେଇ ବେଲେଣା ପେଡ଼ି ଉପରେ ତାକୁ ଟିକେ ହାଲକା ହାଲକା ଏମିତି ରୋଲ୍ କରିନେବା। ଏ ଦେଖନ୍ତୁ, ଦି ସାଇଡ଼ରୁ ମଧ୍ୟ ଆମେ ଏମିତି ସାଇଜ୍ କରିଦେବା। ଏବେ ମୁଁ ତାକୁ କାଟି ଦେଉଛି। ହାତରେ ବି ଏମିତି ଗୋଟେ ଗୋଟେ କରିପାରିବେ, ନହେଲେ ଏମିତି କାଟିକିରି ତାକୁ ସାଇଜ୍ କରିପାରିବେ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ରେଡ଼ି ହୋଇଗଲା। ତ ଏମିତି ଆମେ ସବୁଗୁଡ଼ିକ କରିନେବା। ରେସିପିଟି କେମିତି ଲାଗୁଛି ମୋତେ କମେଣ୍ଟ କରିବା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ତ ଦେଖନ୍ତୁ, ଆମର ବଲ୍ସ ଗୁଡ଼ିକ ରେଡ଼ି ହୋଇଯାଇଛି। ତ ଏବେ ଆମେ ଚାଲନ୍ତୁ ଦେଖିବା। ଏଠି ଗୋଟେ କଡ଼ାଇ ମୁଁ ଗରମ କରି ସେଥିରେ ମୁଁ ତେଲ ଦେଇ ଗରମ କରିଛି। ତ ଏବେ ସେଥିରେ ଏଇ ବଲ୍ ଗୁଡ଼ିକ ଗୋଟି ଗୋଟି କରି ପକାଇ ନେବା। ତେଲଟି ଟିକେ ଭଲ କି ଗରମ ହେଲା ପରେ ତାପରେ ତାକୁ ଲୋ ଫ୍ଲେମ୍ରେ ଧୀରେ ଧୀରେ କରି ତାକୁ ଆମେ ଛାଣିବା। ବହୁତ ବଢ଼ିଆ କ୍ରିସ୍ପି ବି ହେବ। ଆଉ କଡ଼େଇଟିକୁ ଏମିତି ହଲେଇବେ, ଯେମିତି ଏଇ ଯେଉଁ ଲୁହା ଖଡ଼ିକା, ଯେଉଁ ପିଠା ପାତିଆ କହନ୍ତି, ତାକୁ କେବେ ବି ଲଗେଇବେନି, ଭାଙ୍ଗିଯିବାର ଚାନ୍ସେସ୍ ଥାଏ। ତ ଟିକେ ତା ହାଲକା ଟିକେ କଲର୍ ଆସିଯିବା ପରେ ତାକୁ ଆମେ ଏମିତି ଲେଉଟେଇବା। ଦେଖନ୍ତୁ, ଏମିତି କରିବା ଦ୍ୱାରା ଚାରିପଟରୁ କଲର୍ ଗୁଡ଼ିକ ଠିକ୍ ଭାବରେ ଆସିଥାଏ। ଦେଖିପାରୁଛନ୍ତି କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ଆସିଯାଇଛି ଆଉ ଉପରୁ ମଧ୍ୟ ବହୁତ ବଢ଼ିଆ କ୍ରିସ୍ପି ହୋଇଗଲାଣି। ତ ଏବେ ମୁଁ ଏଇ ଷ୍ଟେଜ୍ରେ ୟାକୁ କାଢ଼ି ନେବି। ଏ ଦେଖନ୍ତୁ, ଏବେ ମୁଁ ଏହାକୁ କାଢ଼ି ନେଉଛି। ତ ଏବେ ମୁଁ ବାକି ଗୁଡ଼ିକ ମଧ୍ୟ ଛାଣି ନେବି। ତ ଏଇ ଦେଖନ୍ତୁ, ବାକି ଗୁଡ଼ିକ ମଧ୍ୟ ଆମର ହୋଇଗଲାଣି। ତ ମୁଁ ୟାକୁ କାଢ଼ି ନେଉଛି। ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲରେ କେହି ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଯେଉଁ ବେଲ୍ ବଟନ୍ଟି ଅଛି, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ବହୁତ ଜଲ୍ଦି ପହଞ୍ଚି ପାରିବ। ତ ଦେଖନ୍ତୁ, ଆମର ସ୍ନାକ୍ସ ରେସିପିଟି ରେଡ଼ି ହୋଇଯାଇଛି। ଆପଣମାନେ ଏଇଭଳି ଭାବରେ ବନାନ୍ତୁ, ଖାଆନ୍ତୁ। ଘରକୁ ଯିଏ ଗେଷ୍ଟ ଆସୁଛନ୍ତି, ତାଙ୍କୁ ମଧ୍ୟ ବନାଇ ଦିଅନ୍ତୁ। ପିଲାଙ୍କୁ ଟିଫିନରେ ବି ଦେଇପାରିବେ। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର କ୍ରିସ୍ପି ହୋଇଛି। ଆପଣମାନଙ୍କୁ ମୁଁ ଦେଖାଉଛି ଏଇଭଳି ଭାବରେ। ଏଇ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖାହେବ ମୋର ଆଉ ଗୋଟେ ଏପିସୋଡ଼ରେ ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର।